ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଥାନା ହାଜତ ଭିତରେ କିଭଳି ହେଲା ରସାନନ୍ଦଙ୍କର ମୃତ୍ୟୁ? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ମୋବାଇଲ ଏବଂ ଗାଡ଼ି ଚୋରି ମାମଲାରେ ପୋଲିସ ତାଙ୍କୁ ଗିରଫ କରିଥିଲା, ହାଜତ ଭିତରେ ରଖିଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକେ ଗୋଟେ କଥା କହୁଛନ୍ତି କି ହାଜତରେ ତାଙ୍କୁ ହତ୍ୟା କରାଯାଇଛି, କିନ୍ତୁ ସେ ଆତ୍ମହତ୍ୟା କରିଥିବା କଥା ପୋଲିସ କହୁଛି। ଚୌଦ୍ୱାର ଥାନା ପୋଲିସ ହାଜତ ଭିତରେ ଘଟଣା ଘଟିଛି ଏବଂ ରସାନନ୍ଦଙ୍କ ମୃତ୍ୟୁକୁ ନେଇ ଏବେ ବଡ଼ ଚର୍ଚ୍ଚା। ତାଙ୍କ ଗାଁର ଶୋକାକୁଳ ପରିବେଶ। ରସାନନ୍ଦ ନାୟକ ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ପରିବାର ଲୋକେ ତାଙ୍କ ଗ୍ରାମ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କୋରଗା ଗାଁକୁ ନେଇଛନ୍ତି ଏବଂ ଗାଁରେ ମୃତଦେହ ପହଞ୍ଚିବା ପରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗାଁ ମଶାଣିରେ ରସାନନ୍ଦଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରସାନନ୍ଦଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ। ତାଙ୍କ ପତ୍ନୀ ପୂଜା ନାୟକ ଏବଂ ପରିବାର ଲୋକେ ଙ୍କ କାନ୍ଦ ବୋବାଳିରେ ପୁରା ଗାଁ ଫାଟି ପଡୁଛି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ସଦର ଏସ୍ଡିପିଓ, ସଦର ଥାନା ଅଧିକାରୀ, ହାପୁର ଫାଣ୍ଡି ପୋଲିସ ଉପସ୍ଥିତ ରହିଛନ୍ତି। ମୃତ ରସାନନ୍ଦଙ୍କର ପତ୍ନୀ ଏବଂ ତାଙ୍କର 2 ବର୍ଷର ଝିଅ ଅଛନ୍ତି। ତାଙ୍କର ବୃଦ୍ଧା ବିଧବା ମାଙ୍କ ଅଛନ୍ତି। ତାଙ୍କର ଭରଣ ପୋଷଣ ରସାନନ୍ଦ ହିଁ କରୁଥିଲେ। ସେ ଏକମାତ୍ର ବ୍ୟକ୍ତି ଥିଲେ ଯିଏକି ତାଙ୍କ ପରିବାର ପୋଷୁଥିଲେ। ତାଙ୍କ ମୃତ୍ୟୁ ପରେ ପରିବାରର ଭରଣ ପୋଷଣ ପାଇଁ ଆର୍ଥିକ ସହାୟତା ଦାବି କରିଛନ୍ତି ଗ୍ରାମବାସୀ। ଅପରପକ୍ଷରେ ରସାନନ୍ଦକୁ ପିଟି ପିଟି ମାରିଦେଇଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି, ଗ୍ରାମବାସୀ ବି ଅଭିଯୋଗ କରୁଛନ୍ତି। ରସାନନ୍ଦକୁ ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦିଆଯାଇଥିବା ଗାଁ ଲୋକେ କହୁଛନ୍ତି। ତେବେ ସେମାନଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ରସାନନ୍ଦଙ୍କ ପରିବାରକୁ ନ୍ୟାୟ ଦିଆଯାଉ, ଇଏ ଦାବି ଗ୍ରାମବାସୀ କରିଛନ୍ତି। ମୋବାଇଲ ଏବଂ ଗାଡ଼ି ଚୋରି ମାମଲାରେ ଅଭିଯୁକ୍ତ ଥିବା ରସାନନ୍ଦକୁ ଚୌଦ୍ୱାର ପୋଲିସ ଗିରଫ କରିଥିଲା। ତେବେ ଥାନାରେ ରସାନନ୍ଦ ଆତ୍ମହତ୍ୟା କରିଥିବା ପୋଲିସ କହୁଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଚୌଦ୍ୱାର ଥାନା ଅଧିକାରୀ ବିଶ୍ୱରଞ୍ଜନ ସାହୁ, ଏସ୍ଆଇ ନିରଞ୍ଜନ ଗୌଡ଼ ଏବଂ ଓଏସ୍ଏପି କନେଷ୍ଟବଳ କମଳ ଲୋଚନ ଗୌଡ଼ଙ୍କୁ ହାଜତ ମୃତ୍ୟୁ ଘଟଣାରେ ବର୍ତ୍ତମାନ ନିଲମ୍ବିତ କରାଯାଇଛି। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, କାରଣ ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ପୁରା ପରିବାର କାନ୍ଦୁଛି ଏବଂ ଗାଁ ଲୋକେ ମଧ୍ୟ ସେ କଥା କହୁଛନ୍ତି, ତାଙ୍କୁ ହାଜତରେ ପିଟି ପିଟି ମାରିଦିଆଯିବା ପରେ ଆତ୍ମହତ୍ୟାର ରୂପ ଦିଆଯାଇଛି ଏକଥା କୁହାଯାଉଥିବା ବେଳେ ଇଏ ତଦନ୍ତ ଜାରି ରହିଛି। କିନ୍ତୁ ଏଇ ଘଟଣାକୁ ନେଇ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚୌଦ୍ୱାର ଥାନା ଅଧିକାରୀ ବିଶ୍ୱରଞ୍ଜନ ସାହୁ ନିଲମ୍ବିତ ହୋଇଛନ୍ତି। ଏସ୍ଆଇ ନିରଞ୍ଜନ ଗୌଡ଼ ଏବଂ କନେଷ୍ଟବଳ କମଳ ଲୋଚନ ଗୌଡ଼ଙ୍କୁ ଏ ଘଟଣାକୁ ନେଇ ନିଲମ୍ବିତ କରାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଥାନା ହାଜତରେ ତାଙ୍କର ମୃତ୍ୟୁ ଘଟିଛି, ପରିବାର ଲୋକଙ୍କୁ ଏ ସମ୍ପର୍କରେ ଜଣାଯାଇଥିଲା କି କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା? ପୋଲିସ ଆତ୍ମହତ୍ୟା କଥା କହୁଥିବା ବେଳେ ପରିବାର ଲୋକେ କହୁଛନ୍ତି ପିଟି ପିଟି ମାରିଦେବା ପରେ ଆତ୍ମହତ୍ୟାର ରୂପ ଦିଆଯାଇଛି। ଏ ସବୁ ପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯେଉଁ ଅଧିକାରୀ ଦାୟିତ୍ୱରେ ଥିଲେ ସେମାନଙ୍କୁ ନିଲମ୍ବିତ କରାଯାଇଛି ଏବଂ ଶବ ବ୍ୟବଚ୍ଛେଦ ପରେ ଗାଁରେ ଯେତେବେଳେ ମୃତଦେହ ପହଞ୍ଚିଲା, ତାପରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅଜୟ, ଗୋଟେ ଦୁଃଖଦ ଖବର, ଗାଁରେ ଶୋକାକୁଳ ପରିବେଶ ମଧ୍ୟ, କାହିଁକିନା ଯେଉଁ ପରିସ୍ଥିତିରେ ରସାନନ୍ଦଙ୍କର ମୃତ୍ୟୁ ଘଟିଛି। ଗୋଟିଏ ପଟେ ପରିବାର ଲୋକେ, ଗ୍ରାମବାସୀ କହୁଛନ୍ତି ହାଜତରେ ତାଙ୍କୁ ପିଟି ପିଟି ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦିଆଯାଇଛି। ଏପଟେ ପୋଲିସ କହୁଛି ରସାନନ୍ଦ ହାଜତରେ ଆତ୍ମହତ୍ୟା କରିଛି। ପ୍ରକୃତରେ ଘଟଣା କ'ଣ ତାହା ତଦନ୍ତ ପରେ ଜଣାପଡ଼ିବ। ବର୍ତ୍ତମାନ ସ୍ଥିତିରେ କେମିତି ରହିଛି ପୁରା ପରିବେଶ ଏବଂ ଅପଡେଟ୍ କ'ଣ ଏ ଘଟଣାକୁ ନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେତେବେଳେ ଢେଙ୍କାନାଳ ସଦର ଅଞ୍ଚଳର ଶଙ୍କରପୁରର ରସାନନ୍ଦ ନାୟକ ଗତ ଶନିବାରରେ ପୋଲିସ ତାକୁ ଉଠେଇଥିଲା ଅଭିଯୋଗରେ ଯେ ସେ ମୋଟରସାଇକେଲ ଚୋରିରେ ସମ୍ପୃକ୍ତି ଥିଲା ଏବଂ ତାପରେ ପୋଲିସ ତାକୁ ଉଠେଇ ଆଣିଲା ପରେ ଚୌଦ୍ୱାର ଥାନାର ଯେଉଁ ହାଜତରେ ରଖିଥିଲା ଏବଂ ହଠାତ୍ ତାଙ୍କ ଦେହ କାଲି ଖରାପ ହୋଇଯାଇଥିଲା ଏବଂ ପୋଲିସ ତାକୁ ଗୁରୁତର ଅବସ୍ଥାରେ ଆଣିଥିଲା ଏସ୍ସିବିକୁ ଏବଂ ଏସ୍ସିବିରେ ତାର ମୃତ୍ୟୁ ଘଟିଥିଲା। ଏବଂ ସେଇଠୁ ବିବାଦ ଆରମ୍ଭ ହେଲା ଯେ ରସାନନ୍ଦକୁ ବାଡ଼େଇ ବାଡ଼େଇ ପୋଲିସ ଏମିତି ମାରିଦେଇଛି ବୋଲି ପରିବାର ଲୋକ ଏସ୍ସିବି ମେଡ଼ିକାଲ କଲେଜରେ ସିଧାସଳଖ ଅଭିଯୋଗ କଲେ। କାହିଁକିନା ଯେଉଁମାନେ ସାଥିରେ ପୋଲିସ ତାକୁ ଉଠେଇଲା ବେଳେ ଥିଲେ, ସେମାନଙ୍କ କହିବା କଥା ହେଉଛି ଯେ ସେ ପୋଲିସ ସେମାନଙ୍କୁ ଧରିଲା ବେଳେ, ତାକୁ ଧରିଲା ବେଳେ ବହୁତ ଜୋରରେ ବାଡ଼ାବାଡ଼ି କରିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ହାଜତରେ ମଧ୍ୟ ତାକୁ ବାଡ଼ାବାଡ଼ି କରିଛି, ଯାହାଫଳରେ ତାର ମୃତ୍ୟୁ ହେଇଛି। ଅନ୍ୟପକ୍ଷରେ ପୋଲିସ ଏ କଥାରେ ସନ୍ତର୍ପଣର ସହିତ ପ୍ରତିକ୍ରିୟା ଯଦିଓ କ୍ୟାମେରା ସାମ୍ନାରେ କେହି ରଖୁନାହାନ୍ତି, ପୋଲିସ ଏହାକୁ ଏକ ଆତ୍ମହତ୍ୟାର ରୂପ ଦେଉଛି। କାହିଁକିନା ରସାନନ୍ଦ ବାଥରୁମ୍ ଯିବ କହିକି ସେ ଯାଇଥିଲା ହାଜତରୁ ଏବଂ ପରବର୍ତ୍ତୀ ଅବସ୍ଥାରେ 15 ମିନିଟ୍ କାଳ ସେ ବାହାରକୁ ଆସିନଥିଲା ଏବଂ ଏହାପରେ ଯିଏ ସେଣ୍ଟ୍ରି, ଅର୍ଥାତ୍ ତାକୁ ଯିଏ ଜଗିଛନ୍ତି, ସେ ଯାଇକି କବାଟ ବାଡ଼େଇଥିଲେ ଏବଂ ସେ ଦେଖିଥିଲେ ଯେ ସେତେବେଳକୁ ସେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିକି ଗୁରୁତର ହୋଇସାରିଲେଣି। ତୁରନ୍ତ ତାକୁ ଏସ୍ସିବିକୁ ଅଣାଗଲା ଏବଂ ତାଙ୍କର ମୃତ୍ୟୁ ଘଟିଲା। ଏଇଠି କିଏ ସତ କହୁଛି, କିଏ ମିଛ କହୁଛି, ତା ତ ଭିନ୍ନ କଥା। କଟକ ଡିସିପିଙ୍କୁ ଆଜି ଆମେ ଭେଟିଥିଲୁ, ସେ କ୍ୟାମେରା ଆଗରେ କିଛି କହିଲେ ନାହିଁ। ସେ କହିଲେ ଇଏ ଜଣେ ପେସାଦାର ଅପରାଧୀ, ତାଙ୍କ ନାଁରେ 8ଟି କେସ୍ ରହିଛି। ପୂର୍ବରୁ କିଛି ମାସ ତଳେ ସେ ଯାଜପୁରରେ ମଧ୍ୟ ରବରି କେସ୍ରେ ଆରେଷ୍ଟ ହେଇଥିଲେ। ତେଣୁ ଏ ଯେଉଁ ଘଟଣା ଘଟିଛି, ଏ ଯେଉଁ ଅଭିଯୋଗ ଆସିଛି, ସେ ସମ୍ପର୍କରେ ଡିସିପି କିଛି ପ୍ରତିକ୍ରିୟା ଦେଇନଥିଲେ। ଯେହେତୁ ସନ୍ଧ୍ୟାରେ ପ୍ରେସ୍ ରିଲିଜ୍ ପୋଲିସ ଦେବ ବୋଲି କହିଥିଲେ, ଖାଲି ଏତିକି ଆମକୁ କହିଥିଲେ ଯେ ଏନ୍ଏଚ୍ଆର୍ସିର ଗାଇଡ଼ଲାଇନ୍ ଅନୁସାରେ ପୋଷ୍ଟମର୍ଟମ ହେଇଛି ଏବଂ ତଦନ୍ତର ସବୁ ପ୍ରକ୍ରିୟା ସେଇ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନର ଯାହା ଗାଇଡ଼ଲାଇନ୍ ଅଛି ସେଇ ଅନୁସାରେ ହେଉଛି। ତେଣୁ ପୋଲିସ ଏ ତଦନ୍ତ ଜାରି ରଖିଛି ସତ, କିନ୍ତୁ ହାଜତ ମୃତ୍ୟୁ ଗୋଟେ ସଙ୍ଗୀନ ଅଭିଯୋଗ। ଯେତେବେଳେ ଜଣେ ମୋଟରସାଇକେଲ ଚୋର ହିସାବରେ ଭଲ ଅବସ୍ଥାରେ ଧରା ହେଇକି ଆସୁଛି ଏବଂ ସେ ହାଜତକୁ ଆସୁଛି, ଫରୱାର୍ଡ଼ ହେବା ଆଗରୁ କୌଣସି କାରଣରୁ ଏତେ ଗୁରୁତର ହେଇପଡ଼ୁଛି ଏବଂ ପୋଲିସ ତାକୁ ଆଣିକି ହସ୍ପିଟାଲରେ ଭର୍ତ୍ତି କରୁଛି ଏବଂ ପରିବାର ଲୋକ ସଙ୍ଗୀନ ଅଭିଯୋଗ ଲଗାଉଛନ୍ତି ଯେ ଭଲ ଲୋକଟାକୁ ପୋଲିସ ଉଠେଇକି ନେଇଥିଲା, ବାଡ଼ାବାଡ଼ି କରିକି ତାକୁ ମାରିଦେଇଛି। ତେଣୁ ଏ ଘଟଣା ନିଶ୍ଚିତ ଭାବରେ ଗୋଟେ ପୋଲିସର ଯେଉଁ ଦାଗ କହିପାରିବା ଆମେ, ତାର ବର୍ଦ୍ଦିରେ ଏକ ଦାଗ ସଦୃଶ, ନିଶ୍ଚିତ ଭାବରେ ଗୋଟେ ସଙ୍ଗୀନ ଘଟଣା। ଆପଣ ଯେଉଁ କଥା କହୁଥିଲେ, ସ୍ୱାଭାବିକ ଭାବରେ ଗାଁରେ ତାଙ୍କର ଶୋକାକୁଳ ଅବସ୍ଥା ସୃଷ୍ଟି ହେବ। କାରଣ ଆଜି ଯେତେବେଳେ ଆମେ ସକାଳୁ ଏସ୍ସିବିରେ ବ୍ୟବଚ୍ଛେଦ ପରେ ତା ପରିବାର ଲୋକ ନେଇକି ଯାଉଥିଲେ, ପ୍ରତିକ୍ରିୟା ଦେବାକୁ ତାଙ୍କ ପାଖରେ ଭାଷା ନଥିଲା। ପୋଲିସ ମଧ୍ୟ ବାରଣ କଲା କୌଣସି ପ୍ରତିକ୍ରିୟା ଗଣମାଧ୍ୟମ ଆଗରେ ନ ରଖିବା ପାଇଁ। କିନ୍ତୁ ନିଶ୍ଚିତ ଭାବରେ କହିପାରିବା ରସାନନ୍ଦଙ୍କର ମୃତ୍ୟୁ ଯେଉଁ କାରଣରୁ ହେଉନା କାହିଁକି, କିଭଳି ଭାବରେ ମୃତ୍ୟୁ ହେଲା, ତାକୁ କିଏ ବାଡ଼େଇ ବାଡ଼େଇ ମାରିଛି କିମ୍ବା ସେ ନିଜେ ଆତ୍ମହତ୍ୟା କରିକି ଏଭଳି ମୃତ୍ୟୁର ଶିକାର ହେଇଛି।
ତ ଇଏ ତଦନ୍ତ ପରେ ହୁଏତ ସ୍ପଷ୍ଟ ହେବ କି ରସାନନ୍ଦଙ୍କର ମୃତ୍ୟୁ କେଉଁ ପରିସ୍ଥିତିରେ ଘଟିଛି।
ଯଦି।
ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ଆଲୋଚନା ପାଇଁ। ରସାନନ୍ଦଙ୍କ ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି, କିନ୍ତୁ ୟା ଭିତରେ କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା।
ପିଲାଟେ ଗଲା, ଆପଣ ପୋଲିସ ବାଲାର କେୟାର କ'ଣ? ତାମାନେ ସେ ବେଲ୍ଟ ଯେଉଁ ଯାହା ଜିନିଷ ରଖିବା କଥା, ପିଲାକୁ ରଖିବା କଥା ନା ନାହିଁ? ତାପରେ ପୋଲିସ ବାଲା ଯଦି ନ ରଖିଛି, ଆମେ ଜାଣିଛୁ ପୋଲିସ ବାଲା ମାରିନି, ଆଉ କିଏ ମାରିଛି? ଆଉ କ'ଣ ଲୋକ ମାରି ଦେଇଛନ୍ତି କି? ସେ ତ ପୋଲିସ ବାଲା ଅଣ୍ଡରରେ ରହିଲା ନା, ଆଉ ଗଲା କୁଆଡ଼େ? ସେ ନେଇଥିଲେ ପରଦିନ ରାତିରେ, ସେ ଚୋରି କେସ୍ରେ ନେଇଥିଲେ, ରବରି କେସ୍ରେ। ପାଇବୁ କେମିତି? ତା ଛୋଟ ଛୁଆ, ଭଲ ମନ୍ଦ କେମିତି କ'ଣ ଭଲ ମନ୍ଦ କରିବା, ତା ବ୍ୟବସ୍ଥା ଗୋଟେ କରିବା। ଆଉ କ'ଣ କରିବା ସାର୍? ଆପଣ ନିଆ କେମିତି ସେ ଯେଉଁ IIC SP ହଉ, ଯିଏ ଭଲ ମନ୍ଦ କରିଛନ୍ତି ଯେଉଁ ଥାନାର, ତାଙ୍କ ଉପରେ କେମିତି କଡ଼ା ନିଆହେବ, ସେଇଟା ଆମେ ଚାହୁଁଛୁ। ଆଉ କ'ଣ କରିବୁ ସାର୍?
ଘଟଣା କ'ଣ ଚାହୁଁଛୁ, ସେ କେମିତି ମା ଛୁଆ ତିନୋଟି ବଞ୍ଚିବେ, କେମିତି ତାଙ୍କୁ ନ୍ୟାୟ ଦେବ, ସେତିକି ଚାହୁଁଛୁ। ଆଉ କ'ଣ ଚାହିଁମୁ? ଆଉ ପୁଅ ତ ଗଲା, ଆଉ କ'ଣ ଚାହିଁମୁ? ହେଇଆ ପୁଅକୁ ବାଡ଼େଇକି ପୋଲିସ ମାଇଲେ, ଆଉ କ'ଣ କହିମୁ? ଆଉ ପୋଲିସ ମାଇଲେ କି କିଏ ମାଇଲେ ଆମେ କ'ଣ ଦେଖିଛୁ? ପୋଲିସ ମାଇଲା।
ମୋ ପୁଅକୁ ମାରିଦେଲେ, ପୁଲିସ ମାରିଦେଲେ। ମୁଁ ଜାଣିନଥିଲି। ଏ ପାଖେ କୁଆଡ଼େ ଆସିକିରି ନେଇକିରି ବୁଲେଇ ବୁଲେଇ ତାଙ୍କୁ ମାରି ଦେଇଛନ୍ତି। ମାରିଦେଇ ଆସିଲେ ଯେ ମୋ ବୋହୂକୁ କୁଆଡ଼େ କାରରେ ନେଲେ, ନେଇକିରି କହିଲେ ତୋ ସ୍ୱାମୀ ମେଡ଼ିକାଲରେ ପଡ଼ିଛି, ମେଡ଼ିକାଲରେ ପଡ଼ିଛି ବୋଲି ତାକୁ ପୁରେଇ ଦେଲେନି କୁଆଡ଼େ କହୁଛନ୍ତି। ଏମିତି କରିକିରି ବା ମାରି ଦେଇଛନ୍ତି। ଇଏ ଉଠେଇଲା ବେଳକୁ ଆଉ ନାହିଁ।
ଘଟଣା ମୁଁ କିଛି ଜାଣିନି। ସେ ଚେନ୍ନାଇ ଯାଇଥିଲେ ନା, ଚେନ୍ନାଇ ଯାଇଥିଲେ, ବାଟରେ ବୋଧେ ଧରିଛନ୍ତି ନା କ'ଣ, ଆଉ ବାଟରେ ଧରିଛନ୍ତି। ଆଉ ମୁଁ 3 ଦିନ ଯାକ ଫୋନ୍ ଲାଗୁନି। ଏଠୁ ମୋତେ ଆସିକି କାଲି ମୋତେ ନେଇକି ଗଲେ, କହିଲେ ଆଉ ତୋ ସ୍ୱାମୀର ଦେହ କ'ଣ ହେଉଛି, ଆସେ। ମୁଁ କହିଲି କ'ଣ ହେଉଛି, କାହିଁ ତ ମୋତେ ସେ ଜଣେଇ ନାହାନ୍ତି କିଛି। ତାପରେ ମୁଁ ଗଲାବେଳକୁ ଆଉ ସେ ନାହାନ୍ତି। ଆଣ୍ଠୁ ଚାରିଟା ଯାକ ଗୋଡ଼ ନୁହଁ ପୁରା ଘୋଷାରିକି ଯେମିତି ନିଅନ୍ତି ଏମିତି ଖଣ୍ଡିଆ ହେଇଛି। ବେକ ଏଇଠୁ ଏଇଯାଏଁ ପୁରା ମାନେ ଦାଗ, ଯେମିତି ଭିଡ଼େଇକି ବେକଟା ନୁହଁ, ଏଇଠୁ ଏଇଯାଏଁ ପୁରା ଦାଗ।
ଆମର ସ୍ୱତନ୍ତ୍ର ଉପସ୍ଥାପନାରେ ବି ସମୟ ଗୋଟେ ଛୋଟ ବ୍ରେକ୍।